ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଭାବନୀୟ ଘଟଣା, ଆତ୍ମହତ୍ୟା କଲେ ରୋଗୀ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିଟି ସ୍କାନ୍ ପାଖରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କର ସାର୍ଟ ପକେଟରୁ ଏକ ପ୍ରେସ୍କ୍ରିପସନ ବାହାରିଛି, ଯେଉଁଥିରେ ଅଗସ୍ତି ଜାନି ଲେଖା ହୋଇଛି। ତେବେ ମିଳିଥିବା ପ୍ରେସ୍କ୍ରିପସନ କାଗଜରେ ଜଣେ ମହିଳାଙ୍କ ନାମ ଥିବାରୁ ଉକ୍ତ ମୃତ ବ୍ୟକ୍ତିଙ୍କ ନାଁ ଅଗସ୍ତି ନା ନୁହେଁ ତା ସ୍ପଷ୍ଟ ହୋଇପାରିନାହିଁ। ଆଜି ସକାଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂତନ ନିର୍ମାଣାଧୀନ କୋଠା ନିକଟରେ ଏକ ଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବା ସୁରକ୍ଷାକର୍ମୀମାନେ ଦେଖିଥିଲେ। ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଖବର ପାଇ ମେଡିକାଲ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ମେଡିକାଲ ଫାଣ୍ଡି ପୁଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅପରପକ୍ଷେ ତାଙ୍କର ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଇଥାଇପାରନ୍ତି ବୋଲି କୁହାଯାଉଛି। ପୁଲିସ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ନେଇ ସୂଚନା ମିଳିଛି।
ପୋଲିସ କ'ଣ ଜାଣିବାକୁ ପାଇଛି?
ଝୁଲନ୍ତା ଅବସ୍ଥାରେ ବିଏମ୍ସିଏଚ୍ରୁ ଜଣେ ବ୍ୟକ୍ତିଙ୍କର, ଯାହାର ବୟସ ପ୍ରାୟ ଅନୁମାନିକ ପ୍ରାୟ 28ରୁ 30 ଭିତରେ ହେବ, ସେମିତି ମିଳିଛି। ମିଳିଲା ପରେ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି ୟାଙ୍କର ଘର ଅଛି ଟିଟଲାଗଡ଼ ଅଟୋଲା ସାଇଡ଼ରେ, ଅଗସ୍ତି ଜାନି ତାଙ୍କର ନାଁ ଅଛି। ଆଉ ସେ କାଲି ଆମର ଲୁଇସିଙ୍ଗା ସିଏଚ୍ସିରୁ ଏଠିକି ରେଫର ହେଇଥିଲେ ଏବଂ ଏଇଠି ପ୍ରାଥମିକ ଟ୍ରିଟମେଣ୍ଟ ମଧ୍ୟ ତାଙ୍କର ହେଇକିରି ଚିକିତ୍ସା କରାଯାଉଥିଲା। ତାପରେ କେଉଁ ଅବସ୍ଥାରେ ସେ ଏଠୁ ଗଲେ, କ'ଣ ହେଇଛି, ସେ ଜିନିଷଟା ବର୍ତ୍ତମାନ ଏନକ୍ୱାରି କରୁଛୁ। କଲା ପରେ ଆମେ ଡିଟେଲ୍ ଆପଣଙ୍କୁ
ଆଜ୍ଞା, ଆମେ ନିଜେ ବି ଜାଣିନୁ। ଖବର ପାଇକି ଆମେ ଆସିକି ପହଞ୍ଚୁଛୁ ଏଇନା। ତେଣୁ ତାକୁ ତଳକୁ ଓହ୍ଲେଇକି ଆଣିଲା ପରେ ଯାହା ଜଣାପଡ଼ିବ, ତା ପକେଟରେ ଯଦି କିଛି ଥିବ ବା ଆମେ ଦେଖିବୁ, କିଏ ଯଦି ଚିହ୍ନିକି କହିପାରିଲେ ଆମେ ଜାଣିବୁ ତାପରେ। ଆଉ ମାନେ କେହି ଜାଣିନାହାନ୍ତି। ସିକ୍ୟୁରିଟି ମାନେ ମୋତେ ଆରାଉଣ୍ଡ 7:30 ବୋଧେ ମୋତେ ଖବର ଦେଲେ କି 7:20 ବେଳକୁ ଖବର ଦେଲେ ମୋତେ। ତ ସେମାନେ ସେ ତାର କିଛି ସମୟ ଆଗରୁ ସେମାନେ ଦେଖିଥିଲେ। ନା, ସେମାନେ ସର୍ଜରୀ ୱାର୍ଡ଼ରେ କି ଅର୍ଥୋପେଡ଼ିକ୍ ୱାର୍ଡ଼ ତ ଦେଖି ସାରିଲେଣି। କେହି ମାନେ ପେସେଣ୍ଟ ସେମିତି ନାହାନ୍ତି। ଯେହେତୁ ଏଠି ବ୍ୟାଣ୍ଡେଜ୍ ଅଛି, ସେମାନେ ଭାବୁଥିଲେ ଯେ ସର୍ଜରୀ ୱାର୍ଡ଼ରେ ହେଇଥିବ ବୋଲି। ବଟ୍ ଏଯାଏ ଜଣାପଡ଼ୁନି କି କେଉଁ ୱାର୍ଡ଼ର। ତଳକୁ ବଡ଼ିକି ତଳକୁ ଆଣି ସାରିଲା ପରେ ଆମେ ଦେଖିବୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।